ସାଙ୍ଗମାନେ ଦେଖନ୍ତୁ କେମିତି
What? What the fuck?
ପଟି ଛି ମମି, ସେ ଏମିତି କରୁନି ଗୁ। ସେ ଟିକେ ହଁ, ଏମିତି କରୁଛି ସେ। ହଁ।
ହେଲା, ମୁଁ ରଖିଲା ବେଳକୁ ସାଇଜ୍ କରିଦେବି। ଆଉ ଗୋଟେ ଏମିତି ଟିକେ ଛିଣ୍ଡାରେ।
ହଁ।
ଏଇଟା ପୋଛି ଦେବୁ ଏମିତି।
ହଁ, ଟିକେ ଲେସି ଦବୁ ଗୋଟେ ଜାଗାରେ। ଟବି ଚକୁଡ଼ି ଦେଇଛି ବୋଲି ହେଲା।
ଏମିତି।
ନାଇଁ, ଜଣା।
ଏ ବେଶୀ ହେଇଗଲା ଲୋ ଏଇଟା।
ଏତିକି ଥିବ, ଏତିକି ପକାଇ।
ହଁ, ଏତିକି ହବ। ଇନଡାଇଜେସନ ଫିଙ୍ଗଲେ ଦେଖାଯିବ ମମି।
ଏବେ କୋଉଠି ଦେଖିଦେବି, ସେତିକି ତ ଷ୍ଟୋରି ସରିଲା ପରେ ତାଙ୍କ ଭିତରେ ରାତିରେ।
ହଁ, କ୍ୟାମେରା ସେଟ୍ ଫେଟ୍ ସବୁ ଦେଖେଇ ଦେ ଯା ଟିକେ। କୋଉଠି କ୍ୟାମେରା ସେଟ୍?
ଏଟା କ୍ୟାମେରା ସେଟ୍ ହେଇଯାଇଛି। ତାଙ୍କେ ଏତିକି ଜାଣିପାରିବେ, ତାଙ୍କେ ଏତିକି ଜାଣିପାରିବେନି ମମି, କ୍ୟାମେରା ଜାଣିପାରିବେ।
କଣ ଆଣିବ ମାମା?
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କଲ୍ କରୁଛନ୍ତି ତାଙ୍କେ। ବାବା କଲ୍ କରୁଛନ୍ତି।
କାଲି ଦେଖି କଣ ଦେବା। ହ୍ୟାଲୋ, ସେ ପ୍ରୋଜେକ୍ଟ ପାଇଁ ବୋଲି କହୁଥିଲା ଯେ ସେ ପଚାରିକି ପୁଣି କହିବ। ଆଜି ଆଣିକି ତା କାଲି ମୁଁ
ମାମା, ଆଣେ ପଟି।
ଦେଖ, ରେଡି ହେବାଟା ଷ୍ଟାର୍ଟ ହେଇଗଲା। ମୋ ପିଲା ଦେଖି ଶୋଇଛି ଦେଖ।
No! God, please, no! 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 No!
ପୁରା କଭର ଖୋଲି ଦେଇଥା।
ଏତିକି ଦେଇଥାଅ। ଇଆଡ଼େ ଆଣେ, ଇଆଡ଼େ ଆଣେ, ଲେସି।
Nice.
Headshot.
ମୋ ପିଲାଟା ବୋ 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 ବୋ। କ୍ୟାମେରା।
ସାଙ୍ଗମାନେ, ଆଜି ନେଇକି ବାବା ଉପରେ ପ୍ରାଙ୍କ କରାହଉଛି, ଆମ ଟବି ପଟି କରିଦେଇଛି ବୋଲି। ତ ଏବେ ବାବା ଆସିବେ ଆଉ ଟିକେ ପରେ। ଆମେ ଯିଏ ଯୁଆଡ଼େ ପଳେଇବାର ଅଛି, ନହେଲେ ତାଙ୍କେ ଜାଣିଦେବେ।
କମ୍ବଳଟା କାଟିଦେ, ସେଠି କମ୍ବଳଟା ଏଇଠି।
ଇଣ୍ଟ୍ରୋଡ୍ୟୁସ୍ ଦିଆହଉଛି ଏ କ୍ୟାମେରାରେ।
ସେ କମ୍ବଳଟା ନାଇଁ, ସେ କମ୍ବଳ, ସେ ବଡ଼ କମ୍ବଳଟା କାଟିଦେ।
କାହିଁକି?
ବଡ଼ କମ୍ବଳଟା ବଡ଼ କାଟିଦେ।
ନାଇଁ, ସେ ଉଲି ପଡ଼ିବ ଦେଖିଲେ। ତାକୁ ଅଟା ପସନ୍ଦ, ଖାଇଦବ।
ନାଇଁ, ଜାଣିପାରିବେନି ତ।
ଜାଣିପାରିବେ। ଦୁଶୁଛି କି ନାହିଁ? ଦୁଶୁଛି କି ନାହିଁ? ପଟି ଦୁଶୁଛି କି ନାହିଁ? ପଟି ଦୁଶୁନି?
ପଟି ତ ଟିକେ ଟିକେ ଦୁଶୁଛି।
ଟିକେ ଟିକେ ଦୁଶୁଛି।
ଆରେ ଦୁଶୁଛି ତ।
ମତେ କଣ ସତରେ ସ୍ମେଲ୍ ଆଇଲାଣି।
ସେ ହଳଦୀଟା।
ବାବା ଏବେ ଆସିଲେଣି। ଆମେ ସାଙ୍ଗମାନେ, ବାବା ଏବେ ଆସିଲେଣି, ଆମେ ଯେ ଯୁଆଡ଼େ ପଳେଇବାର ଅଛି, ନହେଲେ।
ଏଇ ଟବି, ଟବି, ଟବି।
କଣ ଜାଗାରେ ପଡ଼ିଥିଲା କି? ଏ କଣ ଜାଗାଟା ହଗିଲା ବୋଧେ, ଦେଖ ତ।
କିଏ?
କଣ ଦେଖ, କଣ ଜାଗାଟା? କଣ ଖାଉଛୁ?
କି ହସ! କଣ ଯାହା ଦେଇଛ ଗୁଅ ବୋଲି କହୁଛ।
ଭିତରେ ଥିଲୁ ବାବା। କାଲି ତ ସଦାବେଳେ ନେଇ ପାରୁନି ଟିକେ।
ନାଇଁ ମମି, ନେଇନି ମୁଁ।
କଣ ନେଲୁନି, କଣ ପାଇଁ ରେ?
ସନ୍ଧ୍ୟା ନହେଲେ ହଗିଦବ ଇଏ ଆମ ପାର୍ସି କରୁଛ।
ଆରେ ନିଆଇନି ବାବା, ସତରେ।
ସେ ତାର ଘୁଅ କେବେ ଖାଇବନି ସେ।
ଏଇଟା।
ତାର ଘୁଅ କେବେ ଖାଇବନି।
ଆରେ କୋଉଠି ଖାଉଥିଲା ବା?
ହଁ, ଏବେ ଖାଉଥିଲା ସେଟା।
କଣ ସେ ଗୋବର ବି ଖାଇଛୁ ତାର।
କିଏ করে ଝାଡ଼ା ଏଠି?
ଘୁଅ ଖାଉଛି କି?
ରେ ତାକୁ କାଢ ରେ, କାଢ ଜଲଦି।
କିଏ କାଢିବ ମମି ଏବେ?
ଆକୁ କାଢ ରେ ଫାଷ୍ଟ। ତମେ ଟିକେ କାଢି ଦିଅ ବା।
ନା, କାଢେ, କିଛି କାମ ନାହିଁ ତ, ଅଧା ଆସିକି ଏଇଟା କାଢିବାକୁ କହିଲାଣି।
ଅଧା କରିକି କାଢି ଦିଅ ଟିକେ। ଆରେ ଟିକେ କାଢି ଦିଅ।
ନହେଲେ ମା ନମସ୍କାର ଭାଇ, ତମେ ଏତିକି କର, ମୁଁ ଭାଇ।
ବାବା, କାଢି ଦିଅ।
ଭାବୁଛି ବାବା, କାଢିଦିଅ ଟିକେ। ମୋ ମୁଣ୍ଡ ସାତଥର ଖାଇବୁ ତୁ, କାଢେ।
ଆରେ ନାଇଁ ବାବା, କଣ?
ମୋ ମୁଣ୍ଡ କହିବ, ମୋ ମୁଣ୍ଡ ଶିଖ।
ଆରେ ମମି ଦେଖ ନା ମମି, ଆଉ କଣ ସିରିୟସଲି ଅନେଇଛୁ, ସିରିୟସଲି ଆମେ ଦେଖିଛୁ। ସନ୍ଧ୍ୟାବେଳେ ନଉନୁ ନ କରନ୍ତୁ। ଘର ଭିତରେ କେବେ ନ ହଗିକିରି ଏବେ କଣ? ସେ ଛିଟା।
କେତେ ହଗିଛି ଲୋ।
ଏମିତି କେବେ ହଗିବନି ରେ ସିଏ।
ଇନଡାଇଜେସନ ବୋଧେ ବାବା, ତମେ ମାଛ ଭାତ
ତମେ ସକାଳେ ମାଛ ଭାତ ଦେଲ ନା ତାକୁ? କଣ ଦେଲ ତମେ ତାକୁ ସକାଳୁ ଖାଇବା?
ଖରାବେଳେ ମାଛ ଭାତ ଦେଲି, ସକାଳେ ତ ଡାଲି ଭାତ ଦିଆହେଇଛି।
ସେ ନ ସେ ଡରିକି ବଇବନି, ସେ ହଗିକିନା ଚୁପଚାପ ହେଇକି ବଇଛି ସେଥିପାଇଁ। ହଗିକିନା ଚୁପଚାପ ହେଇକି ବଇଛି ସେଥିପାଇଁ।
ଆରେ ଆମେ ଭିତରେ ଥିଲୁ ପରା।
ସେ ଟାଇମ୍ କେବେ ନଉଛି
ତୁ କଣ କୁଜା ପକାଇ କଣ ନେଇଛୁ ରେ? କୁଜା ପକାଇ କଣ ନେଇଛୁ ରେ?
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ଆରେ କିଏ ଝାଡ଼ା ବସିଲାଣି?
କିଏ କାଢି?
ବାବା, କିଏ କଲାଣି?
ମୁଁ ଆଉ ରାତିରେ ବାବା ପ୍ଲିଜ କାଢିଦେବ ଟିକେ।
ମତେ କଣ
ମତେ କଣ ମୁଇଁ କେବେ କେମିତି ସବୁବେଳେ ମତେ କହୁଛି ଆସିକି ଚକୁଳି ବନାବି, ଖାଇକି ଶୋଇବା।
ଆରେ କାଢି ଦିଅ ଟିକେ। ଯାଏନି କାନା, ତୁ ନହେଲେ କାଢେ, ତୁ ବି ତାଙ୍କଠୁ ବଳଦ ହଉଛୁ କିରେ?
ଟବି ଭାବୁଛି ସେ ମତେ କଣ କହୁଛନ୍ତି ବୋଲି।
ବାବା।
ମତେ କହନା ମାମା, ପ୍ଲିଜ ହେଲା, ଦୟା କରିକି ହେଲା, ମୁଁ କାଢି ପାରିବିନି ବାପା।
କିଏ କଣ କଲା ରେଡି?
ରାତିରେ ମାମା, ଏବେ ରାତିରେ ଯାଇକି ମୁଁ ଗାଧେଇବି ଗଲା ମାମା, ବାବା ଘରେ ପଡିଯିବ, ମତେ ପଡିବ ଗଲା ମାମା। ବାବା ତ 3ଟା ବେଳକୁ ଗାଧଉଛନ୍ତି ନା ବାବା।
ମୁଁ ତ କହୁଛି ଖାଲି ଓଦା ଟୁଆଲ ପିନ୍ଧିକିନା କାଟିଦିଅ ବୋଲି। ଓଦା ଟୁଆଲ ପିନ୍ଧିକିନା କାଟିଦିଅ ବୋଲି।
କଣ ଥଣ୍ଡା କିଲୋ? ଦିନକୁ ତିନି ଚାରି ଥର ମାନେ ମୁଁ ଇଏ କରୁଛି।
ଏ ବୋ, ଓଦା ଟୁଆଲ ପିନ୍ଧିକି କାଟିଦିଅ ତମେ। ତାକୁ ଥଣ୍ଡା କାନ ଥଣ୍ଡା କଥା। ତମେ ଖାଲି ଓଦା ଟୁଆଲ ପିନ୍ଧି କାଟିଦିଅ।
ଆରେ କାଢି ଦିଅନ୍ତୁ।
କଣ ତମ ଜୁଆର ମୁଣ୍ଡିଆ ତମମାନଙ୍କୁ ସମସ୍ତଙ୍କୁ ଜୁଆର ମୁଣ୍ଡିଆ। କାହାର ଦେହ ପା ତମ ଭଲ ମନ୍ଦ, ତମ ଭଲ ମନ୍ଦ ଥିଲେ ତମେ କିଛି ବୁଝିପାରିବନି। ଆରେ ସେମାନେ କଣ କଲେ? ଏ ସେମାନେ କଣ କଲେ? ଆକୁ ବାରମ୍ବାର କହୁଛି ନେଇ ଟିକେ ତାକୁ ଝାଡ଼ା ଗାଡ଼ି ନେଇକି। ସେମାନେ ସେଠି ଖରା ଲାଗିଲା ମୁତେଇକି ଆଣିକି ମୁତେଇ ଦେଲା ରୁମରେ। ସେଠି ମୁତେଇ ଦେଲା, ମୁତେଇକି ତାକୁ ବେଡସିଟ୍ ମୁତେଇ ଦେଲା। ତାକୁ
ବାବା, ଏ ବାବା, ଆସୁନି, କାଢିଦିଅ ପ୍ଲିଜ।
କେମିତି ହଉଛ? କେମିତି ହଉଛ?
ଗୋ ନାଇଁ ମାମା, ଗୋ ହେଲେ।
ଆରେ ଭଗବାନ, ଆରେ ଗନ୍ଧୁଛି।
ନାଇଁ ନାଇଁ ବାବା, ବାବା, କଥା କହିବି। ନାଇଁ ନାଇଁ ବାବା।
ନାଇଁ ନାଇଁ, ଶୁଣେ ଶୁଣେ।
ଆରେ କାଢି ଦିଅନ୍ତୁ।
ନାଇଁ ଲୋ ମାମା।
ସେମିତି କାଢିଲେ କାଢିଦେ ତାକୁ।
ଓଦା ଟୁଆଲ ପିନ୍ଧି କାଢିବେ, ସେମିତି କାଢୁଛନ୍ତି?
ସେଇଟା କହୁଛୁ ପରା ଆମେ।
ସେମିତି କାଢିଲେ କାଢିଦେ।
କାଢିଦିଅ ବାବା।
ନାଇଁ, ନ କର ତମେ ତମର ଜୁଆର। ତତେ ତ ତୁ କାରେ ତୁ ରହିଲୁ, ମତେ ସାଧିଆ ପାଇବେନି। ଖରା ସେମିତି ତାକୁ ମୁତେଇଲୁ, ସେ ବେଡସିଟ୍ ମୁଛେଇଲୁ।
କାଢିଦିଅ ବାବା।
ଖାଲି ଓଦା ଟୁଆଲ ପିନ୍ଧିକି କାଢିବା ପାଇଁ କଷ୍ଟ।
ଦେ, ଓଦା କରିକି ଆଣ, ଦେ, ଦେ।
ଯା ଭାଇ। ଆରେ ହସୁଛ କଣ? ସେ ରାଗିଲା ବେଳେ ତମେ ଦାନ୍ତ ଦେଖାଅନି ବାବା।
ଓଦା ଆଣ, ଓଦା କରିକି ଆଣ, ଓଦା।
ଭାଇ।
ଯା ରେ, ଓଦା କରି ଆଣିଦେ ଯା।
ତାକୁ କଥା କହିଲି ତ କଥା।
ଏ କଷା ଏ ରଖି ରଖି।
ନାଇଁ, ନାଇଁ, ନାଇଁ।
ଆରେ ରଖି ତଳେ ପଡୁଛି।
କରିବ।
କଲା।
କ୍ୟାମେରା ଲଗେଇଥିଲୁ କି? କ୍ୟାମେରା ନେଇକି ପକେଇ ରାଖୁଛି।
ଆରେ ନାଇଁ ବାବୁ, ଚକୋଲେଟ ଚକୋଲେଟ। ବାବୁ, ତମ ଜନ୍ମଦିନ 12 ଦିନ ନା ଗୋଟେ ଚୁଡ଼ି ନଥିଲେ ନା କୋଉ ଜିନିଷ। ହଁ, ଏତେ ଜାଣିଛ ମୁଁ କି ଆସିକିନା ଅମୁକ କରିକି ଶାନ୍ତି କରିବ, କେମିତି ଖାଇବି, ଶାନ୍ତି ଲାଗିବ, କେମିତି ଖାଇବି। ହଁ, ଲୋକ ପଚାରୁଛନ୍ତି ମେସେଜ କରିକି, ଭାଇନା କଣ ଦେଲେ, ଜଇଁ କଣ ଦେଲେ?
ଆରେ ଗମାତ ନାହିଁ ବାବା, ସତରେ ସେଟା ମୁଁ ରଖିଛି ଆଗରୁ, ସେମିତି ଏକା କରୁଥିଲି ମୁଁ ସେଟା ଆଗରୁ।
ଏବେ ତ ମାନେ ଡ୍ୟୁଟି ଆଇଲା ପରେ ଘୋ କାଢୁଛି ବୋଲି ସେ ଦେଖିବା ପାଇଁ ଗଲା।
ଆରେ ମୁଁ କରୁଥିଲି ବାବା ଆଗରୁ। ଆଗରୁ କରୁଥିଲି। ଆଣିଲୁ କି ଭାଇ?
ପଡିଯିବ ଲୋ ମୋ ମୋବାଇଲଟା।
ହଉ ହଉ, କରିବା ସେଟା।
ଉଠେ।
ଯା ବାବା।
ନେ।
ମୁଁ ଖାଇବି ମୁଁ ଖାଇବ କଣ?
ଆଉ ମୁଁ ଖାଉଛି, ମୁଁ ତୁ କଥା ଟୋପିକିନି ଆଣେ ଖାଲି ଏପଟେ। ତତେ ତ କହିବାର ନାହିଁ, ଟୋପିକିନି ଆଣେ ଏପଟେ। ଆଣେ। ନାଇଁ, ଖାଉ ମାମା।
ବାବା, ମୋ ମୁଣ୍ଡ ବଥା ହଉଛି ବାବା, ଆହୁରି ଗାଧେଇବି ବାବା।
ତା ମୁଣ୍ଡ କଥା।
ଘରେ କଣଟା କରୁଛୁ ତୁଇ? କଣଟା କରୁଛୁ ଘରେ? କଣ ଡ୍ୟୁଟି ଯାଉଛୁ ନା କଣଟା କରୁଛୁ ତୁଇ? ଏଇଟା ମୁଣ୍ଡ ବଥା ତୋର ମତେ ପାଟି କହୁଛୁ ଆରି।
କଣ ହେଇଛି?
କୁଆଡେ ତୁ କଣ କାମ କଲୁ? କୋଉଠି ଆଣିଲୁ?
ଆରେ ସକାଳୁ ସେ ଗାଧଉଛି ପରା, ଥଣ୍ଡା ଧରିବନି କି?
ବାବା, ମୁଁ ଟିନା
କିଏ କଣ ଗାଧଉଛି?
ହଁ।
9:30, 9:30 ହଉଛି, ମତେ ଗାଧଉଛି କହୁଛୁ ମାଳାକୁ।
ଗାଧଉଛି ନା, ଆଉ ଗାଧେଇଲା ପରେ ଗାଧଉଛି କି?
କାଗଜ ଆଣରେ।
ହେଠି।
କାଗଜ ଆଣେ।
କାଗଜ କେତେ କାଗଜ ଆଣିର ଭାଇ ଭିତରୁ।
ନା ନା, ସେ ମେର୍ଚା ପତ୍ର ରଖେ ତା ଏ ଲୁଗା ବି ନେଇକି ଦିଆ ଖାଲା।
ଏଟା କିଏ ମେସା ପତ୍ର ଆଣିଛି ଏଡ଼ିକି?
ପିଙ୍କି ଓର ମାଉସୀ ଆଣି ମେର୍ଚା ପତ୍ର ଦେ। ପଡିଯିବ ଲୋ ମାମା ମୋବାଇଲଟା। ଯେମିତି କରୁଛ ତମାନେ।
ହଉ, ଆଉ ରୁଦ୍ର ଫୋନ ବସେଇବାର ଅଛି। ସିଲ୍ କରିଦେଉଛି ଟିକେ।
ହୁଁ।
କେତେ ଲେଣ୍ଡ ହଉଛି ମମି, ମାଛର ବାସି ବାସି ଜିନିଷ ଦେବା ଏମିତି ହେଲା।
ତାକୁ ସନ୍ଧ୍ୟା
ଏ ହସୁଛ ନା ମମି?
ତାକୁ ସନ୍ଧ୍ୟାବେଳେ କହିବି ନା। ଘରେ ବସିଲେ କଣ ଭଲ ଲୋକ ତ।
ର ପେପର ନଥିଲା ଆଜ୍ଞା?
ନଥିଲା, ସବୁ ଲେଖା ହେଇଛି।
ଘର ପଛରେ ଦେଇଛୁ, ପାଠଟା କରୁଛୁ।
ଆରେ, ର ପେପର ଏଟା।
ହେଲେ ଏଟା ର ପେପର।
ପାଠ ପଢିବାରେ ଗୋ ପୁଛିବ ନା।
ହଇ, ଲେଖା ଗୋ ପୁଛ ବାବା।
ହଁ।
କଣ ହଁ?
ମୁଁ ସିଧା ଏକା।
ସେ କଣ ଦାନ୍ତିରେ ମିଛ ସବୁ ମିଶା ହେଇଛି।
ଖରାବେଳେ ଝାଡ଼ା ବସେଇଥିଲି।
ଆରେ, ଖରା ଝାଡ଼ ସନ୍ଧ୍ୟାରେ ନେଇନୁ ରେ ଭାଇ ତୁ, ହେଲା ସେଥିପାଇଁ ହଗିକି ଲେସି।
ଏ ସନ୍ଧ୍ୟାବେଳେ ନହେଲେ ମାମା ଏମିତି ବସିଦବ କି?
ଆରେ କାନା, ସେମାନେ ପଶୁ ଜନ୍ତୁ। ତମ ନା ପେଟ ପାଟ, ମୁଁ ଏବେ କେମିତି ହେଲି କାଲି?
ଇଏ ହଗିନି ବା, ତୁମ ଅଲଗା କଣଟା ମତେ।
ନହେଲେ ସିଏ
ଭିଡ଼ିଓ କରେଇ ବୋଲୁଛ, ମୁଁ ଜାଣିଛି।
ହଁ, ଭୋକୁଆଟା ତ।
ମୁଁ ଜାଣିନି ତ। କର କର, ବାପାଙ୍କୁ ଠକିଆ ବିଚାର କରିବ କର।
ଠକୁଛୁ କି?
ନାଇଁ, ଆଉ କଣଟା?
Prank, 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 prank. କି ଲାଗିଲା ବାବା?
ହଳଦୀ ଅଟା।
କି ଲାଗିଲା ବାବା ପ୍ରାଙ୍କ?
ସମସ୍ତେ ଜବରଦସ୍ତି କର ବୋଲେ ଆଉ।
ନାଇଁ, କି ଲାଗିଲା ବାବା? ଆମ ଟବି ଆଉ ପଟି କରିଦବ।
ମୁଁ ଭାବୁଛି ଯେ କଣ ହେଲା, ମତେ କଣ ପାଇଁ ଗାଳି କରୁଛନ୍ତି ବୋଲି।
ସେ ଅଟା ସେଇଟା ତ ଖାଉଥିଲା ସେ, ସେଥିପାଇଁ ଅଟା ବିଲି।
ଅଟା ଆଉ ହଳଦୀ।
ନିଅ ନିଅ ନିଅ। ପ୍ରାଙ୍କ ଆମର ପୁରା ଲେଭଲ ଇଏରେ ଯାଇଥିଲା, ମାନେ ଆମ ବାବା ପୁରା ଜାଣି ଦେଇଥିଲେ କି ଇଏ ବୋଲି, ଫେକ୍ ବୋଲି, ଅଟା ବୋଲି ଆମେ ଜାଣି ଦେଇଥିଲେ, ଅଲରେଡି ଜାଣି ଦେଇଥିଲେ। ଆମେ ଟିକେ ଟିରେଇକିନା ଟିକେ କଲୁ ବୋଲି ତାଙ୍କେ କାଢିଆ ଗଲେ, ନହେଲେ କାଢି ନଥାନ୍ତେ, ଧରା ପଡ଼ିଯାଇଥାନ୍ତା, ପ୍ରାଙ୍କ ଆମର ଯାଇଥାନ୍ତା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ନମସ୍କାର, ଜୟ ଜଗନ୍ନାଥ।